କରୋନା ଯୋଦ୍ଧା ପାଇଁ ଦୀପଦାନ। ଆଲୋକର ପର୍ବ ଦୀପାବଳି ଅବସରରେ ଉତ୍କଳ ହିନ୍ଦୁ ସେବକ ସଂଘ ତରଫରୁ ସାରା ରାଜ୍ୟରେ କରୋନା ଯୁଦ୍ଧରେ ପ୍ରାଣ ହରାଇଥିବା କରୋନା ଯୋଦ୍ଧାଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ଓ ବର୍ତ୍ତମାନ କାର୍ଯ୍ୟ କରୁଥିବା କରୋନା ଯୋଦ୍ଧାଙ୍କ ସୁସ୍ଥ ଏବଂ ନିରାମୟ ଜୀବନ କାମନା କରି ଦୀପଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଅନୁଗୁଳ ଜିଲ୍ଲାରେ ମଧ୍ୟ ଜିଲ୍ଲା ସଭାପତି ସିଦ୍ଧେଶ୍ୱର ବେହେରା ଏବଂ ସକ୍ରିୟ କାର୍ଯ୍ୟକର୍ତ୍ତା ମନୋଜ ଦେହୁରୀଙ୍କ ନେତୃତ୍ୱରେ କରଡ଼ା ଗଡ଼ିଆ ହନୁମାନ ମନ୍ଦିରଠାରେ ଦୀପ ପ୍ରଜ୍ୱଳନ କରାଯାଇଥିଲା। କିଶୋରନଗର ବ୍ଲକର ସାଧାରଣ ସମ୍ପାଦକ ଅଚ୍ୟୁତ ସାହୁଙ୍କ ନେତୃତ୍ୱରେ କିଶୋରନଗର ବ୍ଲକ ହଣ୍ଡବା ପଞ୍ଚାୟତର ପାପସରା ଗ୍ରାମର ଶିବ ମନ୍ଦିରରେ ସନ୍ଧ୍ୟା 6 ଘଟିକା ସମୟରେ କରୋନା ଯୋଦ୍ଧାଙ୍କ ଉଦ୍ଦେଶ୍ୟରେ ଉତ୍କଳ ହିନ୍ଦୁ ସେବକ ସଂଘ ତରଫରୁ ଦୀପଦାନ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଉପସଭାପତି ବିଶ୍ୱରଞ୍ଜନ ପ୍ରଧାନ ଯୋଗଦେଇ ସଂଘ କାର୍ଯ୍ୟକର୍ତ୍ତାଙ୍କୁ ଉତ୍ସାହିତ କରିଥିଲେ। ଏଥିରେ ଆଠମଲ୍ଲିକ ଉପଖଣ୍ଡ ସମ୍ପାଦକ ଭିକାରୀ ବାରିକ, ମାଣିସାଗର ପ୍ରଧାନ, ପରମାନନ୍ଦ ସାହୁ, ସର୍ବେଶ୍ୱର ରଣା ସମେତ 50ରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ଅନୁଗୁଳରୁ ଦୀପକ ପ୍ରଧାନଙ୍କ ରିପୋର୍ଟ, ଖବର ଟୁଡେ।
ଆଜି ଆଲୋକର ପର୍ବ ପବିତ୍ର ଦୀପାବଳି ଅବସରରେ ଉତ୍କଳ ହିନ୍ଦୁ ପରିବାର ସେବକ ତରଫରୁ ସମଗ୍ର ଓଡ଼ିଶାବାସୀଙ୍କ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା। ଆମର ରାଜ୍ୟ ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଆଜି ସାରା ଜିଲ୍ଲାରେ ଉତ୍କଳ ହିନ୍ଦୁ ସେବକ ସଂଘ ପରିବାର ତରଫରୁ।